ଟ୍ରାକ୍ଟର ଧକ୍କାରେ ସ୍କୁଟି ଚାଳକ ମୃତ। ଭୋଗରାଇ ବ୍ଲକ ଥାନା ଛକ ଦେଉଳା ହାଟ ରାସ୍ତାର ସରସ୍ୱତୀପୁରଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଟ୍ରାକ୍ଟର ଧକ୍କାରେ ସ୍କୁଟି ଚାଳକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ଜୟରାମପୁର ପଞ୍ଚାୟତ ଖଡ଼ିକାବାଡ଼ି ଗ୍ରାମର ସାରଥୀ ଭୂୟାଁ, ବୟସ 35 ବର୍ଷ। ଘଟଣାରୁ ପ୍ରକାଶ, ସାରଥୀ ଆଜି ସକାଳେ ତାଙ୍କ ଭଉଣୀ ଘର ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ସରସ୍ୱତୀପୁରଠାରେ ସ୍କୁଟି ପଛରେ ଆସୁଥିବା ଏକ ନମ୍ବର ବିହୀନ ଟ୍ରାକ୍ଟରଟି ଆସି ଧକ୍କା ଦେଇଥିଲା। ଫଳରେ ସାରଥୀ ସେଠାରେ ତଳେ ପଡ଼ିଯାଇଥିବା ବେଳେ ଟ୍ରାକ୍ଟର ଚକ ତାଙ୍କ ମୁହଁ ଉପରେ ଚଢ଼ି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ସାରଥୀଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ଟ୍ରାକ୍ଟର ସେଠାରୁ ଫେରାର ହୋଇଯାଇଥିଲା। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇ ଲୋକଙ୍କୁ ବୁଝାସୁଝା କରାଇ ରାସ୍ତାର ଯାତାୟାତ ସ୍ୱାଭାବିକ କରିଥିଲେ। ଅନ୍ୟପକ୍ଷରେ ଚମ୍ପଟ ମାରିଥିବା ନମ୍ବର ବିହୀନ ଟ୍ରାକ୍ଟରକୁ ପୋଲିସ ଟିମ୍ ଖୋଜି ବାହାର କରିବା ସହିତ ଜବତ କରି ଥାନାକୁ ନେଇଥିଲା ବେଳେ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଭୋଗରାଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।